ଚାନ୍ଦପୁର ପୋଲିସ ହୋମଗାର୍ଡକୁ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ଚାନ୍ଦପୁର ଥାନା ଅଞ୍ଚଳର ଦିନକୁ ଦିନ ଅପରାଧ ବଢ଼ି ଚାଲୁଥିବା ବେଳେ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଅପରାଧୀଙ୍କୁ ଦମନ କରିବା ପାଇଁ ଚାନ୍ଦପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଡକାୟତି କରିବା ପାଇଁ ଗୋଟେ ଗ୍ୟାଙ୍ଗ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚାନ୍ଦପୁର ପୋଲିସ ଦୁର୍ଦାନ୍ତ ଅପରାଧୀ ମିଲୁ ବରାଳଙ୍କୁ କାବୁ କରିବା ସମୟରେ ପୋଲିସକୁ ଆକ୍ରମଣ କରିଥିଲେ ଅପରାଧୀ। ଫଳରେ ଚନ୍ଦନପୁର ଥାନାର ହୋମଗାର୍ଡ ନବକିଶୋର ନାୟକ ଗୁରୁତର ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏଥିସହିତ ଅପରାଧୀଙ୍କୁ ଗିରଫ କରିଛି ଚାନ୍ଦପୁର ପୋଲିସ।
ଚନ୍ଦନପୁରର ବି ଯୋଉ କେସ୍, ଟିମ୍ ଗୋଟେ ଇନଫର୍ମେସନ ପାଇଥିଲା ଆଉ କିଛି ଲୋକ କ୍ରାଇମ୍ ଘଟାଇବାକୁ, କୌଣସି ଘଟଣା ଘଟାଇବାକୁ ସେମାନେ ଏକତ୍ରିତ ହେଇଛନ୍ତି ଆଉ ସେମାନେ ପ୍ଲାନିଂ କରୁଛନ୍ତି କିଛି ବଡ଼ା ଧରଣ ସେମାନେ କ୍ରାଇମ୍ କରିବାକୁ। ଇମିଡିଏଟଲି ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ଯାଇଛନ୍ତି। ଆଉ ସ୍ପଟରେ ଯେତେବେଳେ ସେମାନେ ପହଞ୍ଚିଲେ, ଇଏ ଯୋଉ ଆଣ୍ଟି ସୋଶାଲ୍ସ ଅଛନ୍ତି, ସେମାନେ ସେଠୁ ଦୌଡ଼ାଦୌଡ଼ି ଆରମ୍ଭ କଲେ। ତାପରେ ପୁଲିସ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛି, ସେଇ ସମୟରେ ଜଣେ ଯୋଉ ଆଣ୍ଟି ସୋଶାଲ ଅଛି, ସେ ତା ସାଙ୍ଗରେ ତାଙ୍କର ସଂଘର୍ଷ ହେଇଛି। ସେ ସଂଘର୍ଷରେ ତାଙ୍କୁ ଇଞ୍ଜୁରି, ଆମର ହୋମଗାର୍ଡକୁ ଜଣଙ୍କୁ ଇଞ୍ଜୁରି ହେଇଛି। ଆଉ ସେ ଆଣ୍ଟି ସୋଶାଲକୁ ମଧ୍ୟ ସେଇ ସମୟରେ ଇଞ୍ଜୁରି ହେଇଛି। ତାକୁ ପୁଲିସ କାବୁ କରିଛି। ଜଣାପଡ଼ିଛି ସେ ଲୋକ ହେଉଛି ଜଣେ ନୋଟେଡ୍ କ୍ରିମିନାଲ। ତା ଉପରେ ଆଗରୁ ମଧ୍ୟ 10ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ସେ ସବୁ ଏରିଆରେ ୟଙ୍ଗଷ୍ଟର୍ସକୁ, ଯୋଉ ୟୁଥ୍ ଅଛନ୍ତି, ସେମାନଙ୍କୁ ଏମିତି ଗ୍ୟାଦରିଂ କରିକି କ୍ରାଇମ୍ ବାଟରେ ତାଙ୍କୁ ଇନଭଲ୍ଭ କରିବାକୁ ସେ ସବୁବେଳେ ଚେଷ୍ଟା କରୁଛି। ତା ସହିତ ଅନ୍ୟ ଯେଉଁମାନେ ସେଠି ସ୍ପଟରେ ଉପସ୍ଥିତ ଥିଲେ, ଆଉ ଦୁଇ ଜଣଙ୍କୁ ମଧ୍ୟ ପୁଲିସ ଆରେଷ୍ଟ କରିଛି। ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲୁଛି। ଗୋଟେ ପ୍ରିପାରେସନ ଟୁ ଡକାୟତି କେସ୍ ରେଜିଷ୍ଟର କରାହେଇଛି ଚନ୍ଦନପୁର ଥାନାରେ। ଏମାନଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ କରାଯାଉଛି।
ଏନେଇ ସୂଚନା ଦେଇଛନ୍ତି ଏସ୍ପି ପ୍ରତୀକ ସିଂ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।